ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଆମେ ବର୍ତ୍ତମାନ ସତ୍ୟବାଦୀ ଅଞ୍ଚଳ ପାଇଁ ଏବଂ ଗର୍ବ ଏବଂ ଗୌରବ ଜଣେ ଆଣିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସତ୍ୟବାଦୀ ଗୋପାଳପୁର ପାଟଣା ମାଟିର ଝିଅ। ତାଙ୍କ ନାଁ ହେଉଛି ବିଜେତା ବେହେରା। ସତ୍ୟବାଦୀ ଅଞ୍ଚଳ ପାଇଁ ଖାସ କରି ଚଳିତ ବର୍ଷ 2023 ମାଟ୍ରିକ ପରୀକ୍ଷାରେ ସେ A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 582 ମାର୍କ ରଖିଛନ୍ତି 600 ମାର୍କରୁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବିଜେତା, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। କ'ଣ କହିବ, କେତେ ଖୁସି ଆଜିର ଦିନ ପାଇଁ ଏବଂ କ'ଣ ରହିବ ଆଗକୁ ଆପଣଙ୍କର ଭବିଷ୍ୟତ ପାଇଁ, କ'ଣ ଚିନ୍ତା କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜେତା ବେହେରା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 582 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ମୋର ଏହି ମାର୍କରେ ମୁଁ ବହୁତ ଖୁସି ଅଛି।
କେତେ ଘଣ୍ଟା ପରିଶ୍ରମ କର?
ରେଗୁଲାର କରେ 4ରୁ 5 ଘଣ୍ଟା। ନା, ପାଠପଢ଼ା ସମୟରେ ଓନ୍ଲି ପାଠପଢ଼ା, ତାପରେ ନେକ୍ସଟ ସାଙ୍ଗସାଥି ଯାହା ବି।
ସବୁ ସାଙ୍ଗସାଥିମାନେ ତମ ସହିତ ଯେଉଁମାନେ ମିଶନ୍ତି, ସେମାନଙ୍କୁ ବି ଇଚ୍ଛା ଥିବ, ସେମାନେ ଆପଣଙ୍କୁ ଆଜି କଂଗ୍ରାଚ କରୁଛନ୍ତି ନା କରୁନାହାନ୍ତି?
ନିଶ୍ଚିନ୍ତ ଭାବରେ ସମସ୍ତେ କରୁଛନ୍ତି।
କେତେ ଖୁସି ଲାଗୁଛି ଯେତେବେଳେ ସବୁ ସାଙ୍ଗସାଥିମାନେ ଆସୁଛନ୍ତି, କଥା ପଚାରୁଥିବେ?
ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ ହୁଏ?
4ରୁ 5 ଘଣ୍ଟା।
4ରୁ 5 ଘଣ୍ଟା। ସ୍କୁଲ, ତା ବାଦ ଟ୍ୟୁସନ୍?
ସ୍କୁଲ, ଟ୍ୟୁସନ୍, ତାପରେ।
ଆଚ୍ଛା, କିଏ କିଏ ଆଉ ତମକୁ ମୋଟିଭେଟ୍ କରନ୍ତି ପାଠ ପଢ଼ିବା ପାଇଁ?
ପାଠ ପଢ଼ିବା ପାଇଁ ତ କହିଲି ତ ସମସ୍ତେ, ମୋର ପରିବାର ଲୋକ ସମସ୍ତେ, ମାନେ ବାବା, ମା, ଦାଦା, ଖୁଡ଼ି, ପିଇସା, ପିଇସି ସମସ୍ତେ, ଆଉ ମୋର ସ୍କୁଲ ଗୁରୁଜୀ ଗୁରୁମା, ଟ୍ୟୁସନ୍ ଗୁରୁଜୀ ଗୁରୁମା ସମସ୍ତେ।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ଅଛି?
ଭବିଷ୍ୟତରେ ଲକ୍ଷ୍ୟ ଅଛି ମୁଁ ଡକ୍ଟର ହେବି।
ନିହାତି ଭାବରେ ସୁନ୍ଦର ବାର୍ତ୍ତାଟିଏ ରଖିଲେ ଏବଂ ସୁନ୍ଦର କଥାଟିଏ କହିଲେ। ସମାଜ ସେବା କରିବା ହିଁ ପରମ ଧର୍ମ, ମାନବ ସେବା ହିଁ ଭଗବତ ସେବା ଯାହା କୁହାଯାଇଛି। ଆଉ ଏ ମାଟି ହେଉଛି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ମାଟି। ଏଠି ପ୍ରତ୍ୟେକଟି ମାଟିରେ ସେବାର ବାସ୍ନା ଆପଣଙ୍କୁ ଆସୁଥିବ ଏବଂ ସଦାସର୍ବଦା ସେବାକୁ ନେଇ ବିଭିନ୍ନ ସମୟରେ ସତ୍ୟବାଦୀ ମାଟିରୁ ବିଭିନ୍ନ ପୁଣ୍ୟାତ୍ମା ସଦାସର୍ବଦା ସେବା ଦେଇ ଆସିଛନ୍ତି। ସେ ଆଚାର୍ଯ୍ୟ ହରିହର ଦାସ ହୁଅନ୍ତୁ କିମ୍ବା ନୀଳକଣ୍ଠ ଦାସ ହୁଅନ୍ତୁ କିମ୍ବା ପଞ୍ଚସଖାଙ୍କ ମଧ୍ୟରେ ଥିବା ସମସ୍ତ ବ୍ୟକ୍ତିବିଶେଷ। ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେତାଙ୍କ ମାଆଙ୍କ ପାଖକୁ ଯିବା, ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ଆଜି ଓଡ଼ିଶାରେ ସ୍ୱାଗତ ଆପଣଙ୍କୁ। କେତେ ଝିଅଙ୍କ ପାଇଁ ଆଜି କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଯାହା ମୋ ଝିଅ ପୁରୀ ଜିଲ୍ଲାରେ ପ୍ରଥମ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଶା କରିଥିଲେ ପୁରୀ ଜିଲ୍ଲାରେ ଏବେ ଏକ ନମ୍ବର ହେବେ ବୋଲି?
ହଁ, ସେ ପଢ଼େ, ପରିଶ୍ରମ କରେ। ମୁଁ ଭାବିଥିଲି କ'ଣ ହେବ ବୋଲି ଜାଣିନଥିଲି। ରହିଲା ମାର୍କ, ଭାବିଲି ଯାହା ମୋ ଝିଅ ଏତେ ମାର୍କ ରଖିଛି, ଖୁସି ଲାଗିଲା ବହୁତ।
ତ ଆଜି ଘରେ କ'ଣ ସେଲିବ୍ରେସନ୍ ହେଇଥିଲା, କିଛି ଖୁସି ମାନେ ବାଣ୍ଟିଥିଲେ?
ତାଙ୍କ ପିଇସି ମାନେ ସମସ୍ତେ ଆସିଛନ୍ତି। ଘରେ ସବୁ ଆମର ବହୁତ ଖୁସି, ସମସ୍ତେ ଖୁସି। ପିଇସି ମାନେ ବି ଖୁସି, ସମସ୍ତେ, ଦାଦା, ଖୁଡ଼ି, ବାପା ସମସ୍ତେ ଖୁସି ଅଛନ୍ତି।
ନିହାତି ଭାବରେ ଖୁସିର ଲହର ଖେଳୁଛି ସାରା ସତ୍ୟବାଦୀରେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ। ଯଦି କହିବା, ନିଆରା ପ୍ରୟାସ କରିଛନ୍ତି, ସେ ପ୍ରୟାସରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ କେତେ ମାର୍କ ଥିବା ମାନେ ରଖିବେ ବୋଲି ଭାବୁଥିଲେ ଏବଂ କେତେ ରହିଲା?
ଆମର SA 1ରେ ତ ମୋର ସେଇ 97 ପରସେଣ୍ଟେଜ୍ ଆସିଥିଲା। ମୁଁ ଭାବିଥିଲି ଓଭରଅଲ୍ ହେଇକି ମୋର ସେଇ 97, ମାନେ 580ରୁ 587 ଭିତରେ ଆସିବ ବୋଲି। ସେଇ ମଝିରେ ଆସିଲା 582, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯାହା ଏକ୍ସପେକ୍ଟେସନ୍ କରୁଥିଲ ତାହା ଫୁଲଫିଲ୍ ହେଇଛି?
ହେଇଛି।
ନିହାତି ଭାବରେ ଯାହା ଆଶା କରୁଥିଲେ ସେଇ ଆଶାରେ ସେ ସଫଳ ହେଇଛନ୍ତି।
ଜିତେନ୍ଦ୍ର ବେହେରା, ଗୋପାଳପୁର ପାଟଣା।
ଆଚ୍ଛା, ବିଜେତା ଆଜି ଏତେ ମାର୍କ ରଖି ମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆଉ ପିଲାମାନଙ୍କ ସଫଳତାରେ ବାପା ମାଆମାନଙ୍କୁ ତ ଖୁସି ନିଶ୍ଚିତ ଲାଗିବ। ଆଉ ସେ ପରିଶ୍ରମ କରେ, ଯାହା ଫଳ ଭଗବାନଙ୍କୁ ପାଇଛି, ଖୁସି ଅଛି ଆଉ।
କ'ଣ କହିବାକୁ ଚାହିଁବେ, ଆଜି ଏତେ ବଡ଼ ଖୁସିର ଦିନ ଏବଂ ତାଙ୍କର ଲକ୍ଷ୍ୟ ଅଛି ଡାକ୍ତର ହେବେ, ଆପଣଙ୍କର ତାଙ୍କୁ ସମର୍ଥନ ରହିବ?
ନିଶ୍ଚିତ ରହିବ। ଆଉ ତାଙ୍କ ପିଲାମାନେ ଯାହା ଚାହିଁବେ, ଯଥାସମ୍ଭବ ଆମେ ତାଙ୍କୁ ବ୍ୟାକଅପ୍ ଦେବାଟା ଠିକ୍ ହେବ।
ପରିଶ୍ରମ କରନ୍ତି ଘରେ ଏବଂ ସେତେବେଳେ ଯେତେବେଳେ ଆପଣ ଦେଖନ୍ତି ତାଙ୍କ ପରିଶ୍ରମକୁ, ମନରେ କ'ଣ ଆସିଥାଏ?
ସ୍କୁଲରେ ଭଲ ରେଜଲ୍ଟ କରୁଥିଲା। ତାକୁ ଶିକ୍ଷକମାନେ କୁହନ୍ତି ଭଲ ପାଠ ପଢ଼ୁଛି। ସେ ତା'ର ନିଜର ଉଦ୍ୟମ ରହିଛି। ରାତିରେ କେତେ ସମୟ ପଢ଼େ ମୁଁ ଏକ୍ଜାକ୍ଟଲି କହିପାରିବିନି, ତଥାପି ଡେରି ରାତି ପର୍ଯ୍ୟନ୍ତ ପାଠ ପଢ଼େ।
ପରବର୍ତ୍ତୀ ସମୟରେ ତାଙ୍କ ପିଇସି ନାନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। କେତେ ଖୁସି ଏବଂ ଆଜି କ'ଣ କହିବେ ଏବଂ କ'ଣ ରହିବ ଭବିଷ୍ୟତ ପାଇଁ ତାଙ୍କ ପାଇଁ କାମନା?
ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଆମର ବେହେରା ପରିବାରରେ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆମ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ବହୁତ ଖୁସିର ଦିନ, କାହିଁକିନା ମୋ ଝିଆରୀ ବିଜେତା ଆଜି ସଫଳତାର ପ୍ରଥମ ପାହାଚରେ ପାଦ ଦେଇଛି ଏବଂ ତା'ର ଦୀର୍ଘ ଭବିଷ୍ୟତ କେମିତି ଚଲାପଥ କୁସୁମିତ ହେଉ, ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ କାମନା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ତା'ର ଭବିଷ୍ୟତ ପନ୍ଥା ମଧ୍ୟ ସେ ସ୍ଥିର କରିସାରିଛି। ଯେତେବେଳେ ଆମେ ତାକୁ ପଚାରୁ ତୁ କ'ଣ ହେବାକୁ ଚାହୁଁଛୁ, ସେ ଆରମ୍ଭରୁ ହିଁ ସବୁବେଳେ କହେ ମୁଁ ଗୋଟିଏ ଡକ୍ଟର ହେବାକୁ ଚାହୁଁଛି। କାହିଁକିନା ସେ ଚାହେଁ ଡକ୍ଟର ହେବା ମାଧ୍ୟମରେ ତା'ର ଏମ୍ ସେଇଟା, ଆଉ ସେ ନିଜକୁ ମାନବ ସେବାରେ ନିୟୋଜିତ କରିପାରିବ। ଏଇଟା ସତ୍ୟବାଦୀର ଆଦର୍ଶରେ ସେ ଅନୁପ୍ରାଣିତ ହେଇଛି ବୋଲି ମୁଁ କହିପାରିବି। ଏବଂ ଆପଣମାନଙ୍କ ଏ କାର୍ଯ୍ୟକ୍ରମ ପ୍ରସାରିତ ହେବା ଦ୍ୱାରା ନେକ୍ସଟ ଜେନେରେସନ୍ ଯେଉଁ ଆସିବେ, ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଉତ୍ସାହିତ ହେବେ, କେମିତି ନିଜ ଜିଲ୍ଲାର ବା ଗ୍ରାମ ପଞ୍ଚାୟତର ବା ବ୍ଲକର ବା ପୁରୀ ଜିଲ୍ଲାରୁ ଆମେ ଚାହିଁଲେ ରାଜ୍ୟସ୍ତରକୁ ଯାଇପାରିବା, ତ ଜାତୀୟ, ଅନ୍ତର୍ଜାତୀୟ, ଏଇଭଳି ନିଶ୍ଚିନ୍ତ ଯୁବପିଢ଼ି ଆଗକୁ ଉତ୍ତରୋତ୍ତର ଉନ୍ନତି କରିବ। ଏଇଟା ମିଡ଼ିଆ ଭାଇମାନଙ୍କର ଏହି ଆୟୋଜିତ କାର୍ଯ୍ୟକ୍ରମ ଦ୍ୱାରା ଏଇଟା ନିଶ୍ଚିନ୍ତ ଭାବେ ସଫଳ ହୋଇପାରିବ, ଏତିକି କହୁଛି।
ଧନ୍ୟବାଦ ମ୍ୟାଡ଼ାମ୍, ସୁନ୍ଦର ବାର୍ତ୍ତାଟିଏ ଦେଲେ ଯେ ପ୍ରତ୍ୟେକଟି ଆଗକୁ ଆସୁଥିବା ଯୁବପିଢ଼ି ଯଦି ଏଇଭଳି ଭାବରେ ସେବା ମନୋବୃତ୍ତି ରଖିବେ ଏବଂ ନିହାତି ଭାବରେ ଯଦି ସେବା କରିବେ, ନିହାତି ସାରା ବିଶ୍ୱରେ ଏହା ଏକ ସୁଚିନ୍ତିତ ଭାବେ ଏକ ସୁନ୍ଦର ରୂପରେଖ ସାଜିବ। ଏବଂ ପରବର୍ତ୍ତୀ ସମୟରେ ଆମେ ସିଧା ଯିବା ତାଙ୍କର ଆଉ ଜଣେ ପିଇସି ନାନୀ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସ୍ୱାଗତ ଆପଣଙ୍କୁ, କ'ଣ କହିବେ କ୍ୟାରିୟର ପିଲାଟି ଦିନରୁ ବର୍ତ୍ତମାନ କେମିତି ରହିଥିଲା ତାଙ୍କ କ୍ୟାରିୟର କୁହନ୍ତୁ।
ନମସ୍କାର, ମୁଁ ମୀନାରାଣୀ ବେହେରା, ବିଜେତାଙ୍କର ପିଇସି ନାନୀ। ମୁଁ ତାଙ୍କୁ ଛୁଆବେଳୁ, ମୁଁ ଶିଶୁ ମନ୍ଦିର ଚାକିରି କରୁଥିଲି। ବର୍ତ୍ତମାନ ସେ ଛୁଆବେଳୁ ଭଲ ପଢ଼ନ୍ତି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ ପଢ଼େଇଛି। ବାକି ମୁଁ ଟ୍ରାନ୍ସଫର୍ ହେଇଗଲି ଅନ୍ୟ ସ୍କୁଲକୁ। ସେତେବେଳଠୁ ତାଙ୍କର ବିଜ୍ଞାନ ବିଷୟରେ ବହୁତ ରୁଚି। ତ ଯେହେତୁ ବିଜ୍ଞାନ ବିଷୟରେ ରୁଚି, ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି କ'ଣ ତୁମର ଏମ୍ ଅଛି, ମାନେ କ'ଣ ଚାହୁଁଛ? ନା ମୁଁ ଡାକ୍ତର ହେବାକୁ ଚାହୁଁଛି। ତ ଯେହେତୁ ସେବା ମନୋବୃତ୍ତି, ସେ ଆରମ୍ଭରୁ ବିଜ୍ଞାନ ଏବଂ ଗଣିତ ପ୍ରତି ବିଶେଷ ଧ୍ୟାନ ଦେଇଥିଲେ।
ଆଚ୍ଛା, ବର୍ତ୍ତମାନ କେତେ ଖୁସି? ବର୍ତ୍ତମାନ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ, ଆପଣ ସେଠି ବି ଅଧ୍ୟୟନ କରୁଥିଲେ। ସ୍କୁଲ ପ୍ରତି କେମିତି ରହିଥିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତାଙ୍କ ପ୍ରତି କର୍ତ୍ତବ୍ୟ?
କର୍ତ୍ତବ୍ୟ ତ ଆମର ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆମର କର୍ତ୍ତବ୍ୟ ପିଲାଙ୍କୁ ପ୍ରତି ପାଦେ ପାଦେ ଆମେ ତାକୁ ଗାଇଡ଼ କରୁ ଏବଂ ତାଙ୍କର ପ୍ରତିଟି ବ୍ୟବହାରିକ ଆଉ ଆଚରଣ ସବୁ ପ୍ରକାର ଆମେ ତାଙ୍କୁ ସଜାଡ଼ିବାକୁ ଚେଷ୍ଟା କରୁ। ତାଙ୍କର ଚାଲିଚଳନ, ବ୍ୟବହାର, ଆଚାର ବ୍ୟବହାର, ସବୁକିଛି ବ୍ୟବହାର ଏବେ ବି ପିଲା ନିଜ ଲକ୍ଷ୍ୟ ଉପରେ କେମିତି ନଜର ରଖିବ, କେମିତି ଏକାଗ୍ରତା ସହିତ ପାଠ ପଢ଼ିବ, ସେଥିପାଇଁ ଯୋଗ, ପ୍ରାଣାୟାମ ଏଗୁଡ଼ାକ ସବୁ, ପ୍ରାର୍ଥନା ଏଗୁଡ଼ାକ ସବୁ ଆମ ବିଦ୍ୟାଳୟରେ ବିଶେଷ ଭାବରେ ଧ୍ୟାନ ଦିଆଯାଏ ଏବଂ ସେଥିରେ ମଧ୍ୟ ତା'ର ବହୁତ ରୁଚି ରହେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସୁନ୍ଦର ବାର୍ତ୍ତାଟିଏ ରଖିଲେ ଏବଂ ସଦାସର୍ବଦା ଆମେ ସେଇ ଗୋଟିଏ କାମନା କରିବୁ। ଆଉ ଜଣେ କୁନି ପିଲାଟିଏ, ସାନ ଭାଇ ତାଙ୍କର ବିଜେତାଙ୍କର, ତାଙ୍କ ସହିତ ଆଲୋଚନା କରିବା। ନାନୀ ଆଜି ପାସ୍ କଲେ, ଯେମିତି ତମେ ଭବିଷ୍ୟତରେ ସେମିତି ପାସ୍ କରିବ ନା କ'ଣ କହିବ?
ହଁ, ମୋର ବହୁତ ଇଚ୍ଛା ଅଛି, ଆଗକୁ ମୁଁ ନିଶ୍ଚିତ ଭାବରେ ପାସ୍ କରିବି।
ହଁ ହଁ, ଆଚ୍ଛା, କେତେ ନାନୀଙ୍କ ଭଳିଆ ପାସ୍ କରିବ ନା ନର୍ମାଲ ପାସ୍ କରିବ?
ନାନୀଙ୍କ ଭଳିଆ ପାସ୍ କରିବି।
ଆଚ୍ଛା, ତାଙ୍କଠୁ ଅଧିକା ମାର୍କ ରଖିବ ନା କମ୍ ରଖିବ?
ଅଧିକ।
ଅଧିକ ରଖିବ। ଆଚ୍ଛା, ନାନୀ ପାଇଁ ଆଜି କେତେ ଖୁସି?
ନାନୀ ପାଇଁ ଆଜି ମୁଁ ବହୁତ ଖୁସି।
ଆଚ୍ଛା, ତାହେଲେ ସେଲିବ୍ରେସନ୍ ଘରେ ହବ ଆଜି?
ହଁ।
ନିହାତି ଭାବରେ ସାନ ଭାଇ ବହୁତ ଆଶା କରିଛନ୍ତି, ନାନୀଙ୍କ ଠାରୁ ମଧ୍ୟ କିଛି ପ୍ରେରଣା ପାଇଲେ, କାରଣ ପରିବାର ହେଉଛି ପ୍ରଥମ ବିଦ୍ୟାଳୟ ଯେଉଁଠି ଆମେ ସଂସ୍କାର ପାଇବା ଏବଂ ଏହି ସଂସ୍କାରରେ ନିଜକୁ ଗଢ଼ି ତୋଳିବା ଏବଂ ପ୍ରଥମ ବିଦ୍ୟାଳୟ ହେଉଛି ପରିବାର। ପରିବାରରୁ ଯଦି ଉଚିତ ଶିକ୍ଷା ପାଇବା, ଆମେ ଉଚିତ ସାଧନା କରିବା ଏବଂ ଏହି ସାଧନା ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା। ବିଜେତା କେଉଁଭଳି ଭାବରେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଡାକ୍ତର ହେବେ ଏବଂ ସେବା କରିବେ, ତାହା ତାଙ୍କର ପୂର୍ଣ୍ଣ ହେଉ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।